ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କଳି ଏବେ କଟକ ବିଜେଡିକୁ ଦୁଇ ଫାଳ କରିଦେଇଛି। କଟକ ବିଜେଡିରେ ବଡ଼ ଧରଣର ବିଦ୍ରୋହ ସାମ୍ନାକୁ ଆସିଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ ତାଙ୍କର ବାପା ପ୍ରଭାତ ବିଶ୍ୱାଳଙ୍କ ସମର୍ଥନରେ ବାହାରିଛନ୍ତି 14 ଜଣ କର୍ପୋରେଟର। କାହିଁକି ସୌଭିକ ଏବଂ ପ୍ରଭାତକୁ ରାଜ୍ୟସଭା ଘୋଡ଼ା ବେପାର ସହିତ ଯୋଡ଼ାଯାଇ ସେମାନଙ୍କ କୁଶପୁତଳିକା ଦାହ କରାଗଲା ବୋଲି କର୍ପୋରେଟରମାନେ ପ୍ରଶ୍ନ କରିଛନ୍ତି। ଦଳୀୟ କାର୍ଯ୍ୟଧାରାରେ ଅସନ୍ତୁଷ୍ଟ ହୋଇ 14 ଜଣ ଯାକ କର୍ପୋରେଟର ଆସନ୍ତା 2ରୁ 3 ଦିନ ମଧ୍ୟରେ ସମୂହ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏହାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ମେୟର ସୁବାସ ସିଂ। କହିଛନ୍ତି, କଟକରେ ବିଜୁ ଜନତା ଦଳ ମଜବୁତ ରହିଛି, କିଏ ରହିଲେ କି ନ ରହିଲେ କିଛି ଫରକ ପଡ଼ିବ ନାହିଁ।
କଟକ ବିଜେଡିରେ ମୁଣ୍ଡ ଟେକିଲା ବଡ଼ ବିଦ୍ରୋହ। ବିଧାୟକ ସୌଭିକଙ୍କ ସମର୍ଥନରେ ବାହାରିଲେ 14 କର୍ପୋରେଟର। 2ରୁ 3 ଦିନ ଭିତରେ ସମୂହ ଇସ୍ତଫା ପାଇଁ ଧମକ। ପ୍ରଭାତ ସୌଭିକଙ୍କ ନାଁରେ ଘୋଡ଼ା ବେପାର ଅଭିଯୋଗକୁ ଖଣ୍ଡନ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 14 ଜଣ କର୍ପୋରେଟର କରିଛନ୍ତି ଜୋରଦାର ବିଦ୍ରୋହ। ବିନା ପ୍ରମାଣରେ କାହିଁକି ପ୍ରଭାତ ବିଶ୍ୱାଳ ଓ ବିଧାୟକ ସୌଭିକଙ୍କ ନାଁ ଘୋଡ଼ା ବେପାରରେ ସାମିଲ କରାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏ ସବୁ କର୍ପୋରେଟର। ଜିଲ୍ଲା ସଭାପତିଙ୍କ କାର୍ଯ୍ୟକଳାପ ଏବଂ ଦଳୀୟ କାର୍ଯ୍ୟଶୈଳୀକୁ ଏମାନେ ବିରୋଧ କରିଛନ୍ତି। ପ୍ରଭାତ ସୌଭିକଙ୍କ କୁଶପୁତଳିକା ଦାହ କରି ଦଳର ଗୋଟିଏ ଗୋଷ୍ଠୀ ସୀମା ଉଲ୍ଲଂଘନ କରିଯାଇଛନ୍ତି। 2ରୁ 3 ଦିନ ଭିତରେ 14 ଜଣ ଯାକ କର୍ପୋରେଟର ଇସ୍ତଫା ଦେଇଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମକୁ ଏତେ ମୋତେ ବାଧିଛି, ଏଇଭଳିଆ ଲିଡର ବିଜୁ ଜନତା ଦଳ ଥାଇ ଦଳକୁ ଯଦି ଆଗକୁ ନେଉଛନ୍ତି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତାଙ୍କୁ ଯେଉଁ ଧିକ୍କାର କରି କୁହାଯାଉଛି ସୋସିଆଲ ମିଡ଼ିଆରେ, ମୁଁ ମୋ ତରଫରୁ କହୁଛି, ଦରକାର ପଡ଼ିଲେ ମୁଁ ଇସ୍ତଫା ଦେବି। ହଁ ଆଜ୍ଞା, ଏଇଟା ବି 100% ମୁଁ କହୁଛି, ବ୍ୟକ୍ତିଗତ ମୋ କଥା, ମୁଁ ନିଜ କଥା କହୁଛି। ଆପଣ ତାଙ୍କ ସହିତ ବାଇଟ୍ ନେଇପାରିବେ ଧରିକି, ସେମାନେ ବି ସମସ୍ତେ ଡିସାଇଡ଼ କଣ ପ୍ରଭାତ ବିଶ୍ୱାଳ ପ୍ରତି ଯେଉଁ ଅନ୍ୟାୟ କରାଯାଏ, ସୌଭିକ ବିଶ୍ୱାଳ ପ୍ରତି, ସମସ୍ତେ ଦରକାର ପଡ଼ିଲେ ଇସ୍ତଫା ଦେଇପାରିବେ।
ମୁଁ ଆମର ଚୌଦ୍ୱାର ସମସ୍ତ କର୍ପୋରେଟରକୁ ମୁଁ ନିବେଦନ କରୁଛି, ଯଦି ଆମ ନେତା ଯେଉଁଠି ନାହାନ୍ତି, ଆମେ ବି ଏକତ୍ରିତ ହୋଇକି ଇସ୍ତଫା ଦେଇଦେବାଟା ଉଚିତ। ଆମର ଭାଇ ହେଉଛନ୍ତି ଆମର ମୁରବୀ। ଆମେ ଭାଇଙ୍କ ସାଙ୍ଗରେ ବସିଲା ପରେ ସମସ୍ତ କର୍ପୋରେଟର ଏକତ୍ରିତ ହୋଇ ଗୋଟେ ନିଷ୍ପତ୍ତି ନିଶ୍ଚୟ ନେବୁ। ଭାଇ ତ ଆମକୁ କିଛି କହିନାହାନ୍ତି ଯେ ମୁଁ କୁଆଡ଼େ ଯିବି ବୋଲି। ଆମେ ତ ଜାଣିନୁ ଭାଇ କେଉଁ ଦଳ ପ୍ରତି କେବେ କାମ କରନ୍ତି। ସବୁବେଳେ ସେ ନିର୍ଦଳୀୟ ହିସାବରେ ହିଁ ଲୋକଙ୍କର ହିଁ ସମାଜସେବା କରି।
ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ପ୍ରସଙ୍ଗରେ କଟକ ବିଜେଡି ପକ୍ଷରୁ ମଙ୍ଗଳବାର ଥାନାରେ ଏତଲା ଦିଆଯାଇଥିବା ବେଳେ ଏଥିରେ ଉପସ୍ଥିତ ଥିଲେ ମାତ୍ର 8 ଜଣ କର୍ପୋରେଟର। ସିଏମ୍ସିର ମୋଟ 38 ଜଣ କର୍ପୋରେଟରଙ୍କ ଭିତରୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 17 ଜଣ କର୍ପୋରେଟର ଏବଂ ନେତା କେହି ବି ସାମିଲ ହୋଇନଥିଲେ ଏହି ଦଳୀୟ କାର୍ଯ୍ୟକ୍ରମରେ। କଟକ ବିଜେଡି ଯେ ଦୁଇ ଫାଳ ହୋଇଯାଇଛି, ଏଥିରୁ ଜଳ ଜଳ ହୋଇ ଦିଶୁଛି। କିନ୍ତୁ ଏକଥାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ମେୟର ସୁବାସ ସିଂ। କେହି ରହିଲେ କି ନ ରହିଲେ କେହି ଫରକ ପଡ଼ିବ ନାହିଁ ବୋଲି କହି ବିଦ୍ରୋହୀ ଗୋଷ୍ଠୀକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ମେୟର।
ଆଉ ସମସ୍ତ କର୍ପୋରେଟର, ସବୁ ନେତୃମଣ୍ଡଳୀ ଦେଖନ୍ତୁ, ଏ ଫେସ୍ ଦେଖନ୍ତୁ, ଅଲ୍ ଲିଡର, ମହିଳା ଲିଡର, ଯୁବ ଛାତ୍ର ନେତା ଏବଂ ପାର୍ଟିର ଭେଟରାନ ଲିଡର ସମସ୍ତେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳ ନବୀନ ବାବୁ ତାକୁ ଶକ୍ତିଶାଳୀ କରୁଛନ୍ତି। ଆଉ ଯେଉଁମାନଙ୍କ କଥା ଚିନ୍ତା କରି ଆପଣ କହୁଛନ୍ତି, ଏଥିରେ ବିଜେଡ଼ିର କିଛି ଫରକ ପଡ଼େ ନା। ଏଇ ଜଣେ ଦୁଇ ଜଣ ପାର୍ଟିରୁ ଚାଲିଗଲେ ବିଜେଡ଼ି ଆହୁରି ଶକ୍ତିଶାଳୀ ହେଉଛି। 2 ବର୍ଷ ଧରି ବିଜେଡ଼ିକୁ ଯେଉଁମାନେ ଦୁର୍ବଳ କରୁଥିଲେ।
ବିଜୁ ଜନତା ଦଳ ସଂଗଠନ କଟକ ଜିଲ୍ଲାରେ ମଜବୁତ ସ୍ଥିତିରେ ଅଛି। ଆମେ ନିଶ୍ଚିତ ଭାବରେ ପୌର ନିର୍ବାଚନ ଜିତିବୁ, ପଞ୍ଚାୟତ ନିର୍ବାଚନ ମଧ୍ୟ ଜିତିବୁ। ଇଏ ହେଉଛି କଟକ ଜିଲ୍ଲା, ଯେଉଁଥିରେ ଆମର ପ୍ରିୟ ନେତା ନବୀନ ବାବୁଙ୍କର ଜନ୍ମସ୍ଥାନ। ସବୁ ବିଜୁ ଜନତା ଦଳର କର୍ପୋରେଟର ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ଏହି ଅନ୍ତଃକନ୍ଦଳ ଦଳ ପାଇଁ ବଡ଼ ବିପଦ ସୃଷ୍ଟି କରିଛି। କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।